ବିଜେପିକୁ ଗ୍ରୀନ କଲର୍ ଆଲର୍ଜି, ସବୁଜ ରଙ୍ଗ ଦେଖିଲେ ବାନ୍ତି ଲାଗୁଛି। ବିକାର ରୋଗରେ ହେଉଛି ଛଟପଟ। ଫାଇଭ-ଟି ସ୍କୁଲଗୁଡ଼ିକରେ ସବୁଜ ରଙ୍ଗ ଦେଖି ସମ୍ଭାଳି ପାରୁନାହାନ୍ତି ବିଜେପି ନେତା। ବାନ୍ତି କରି କହି ପକାଉଛନ୍ତି, ପାକିସ୍ତାନୀ ରଙ୍ଗ କାହିଁକି? ଆଶ୍ଚର୍ଯ୍ୟ କଥା, ଦେଶର ଜାତୀୟ ପତାକାରେ ରହିଛି ସବୁଜ ରଙ୍ଗ, ଯାହା ଶସ୍ୟ ଶ୍ୟାମଳା ପ୍ରଗତିକୁ ବୁଝାଏ। କେନ୍ଦ୍ରରେ ବିଜେପି କ୍ଷମତାରେ ଅଛି, କ'ଣ ସବୁଜ ରଙ୍ଗ ବଦଳାଇ ଦେବ? ଯଦି ନୁହଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଫାଇଭ-ଟି ସ୍କୁଲ ପ୍ରତି ଏତେ ଅସହିଷ୍ଣୁତା କାହିଁକି? ଆଜି ସ୍କୁଲ ସଂକ୍ରାନ୍ତ ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେପି ବିଧାୟକ ମୋହନ ମାଝୀ ଯେପରି ହଟହଟା ହେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଜେପିକୁ ଏହି ପ୍ରସଙ୍ଗରେ କଟାକ୍ଷ କରିଛନ୍ତି। ବିଜେପି ସବୁଜ ରଙ୍ଗକୁ ପାକିସ୍ତାନୀ ରଙ୍ଗ ସହିତ ତୁଳନା କରିବା ଦୁର୍ଭାଗ୍ୟଜନକ। ଏପରି କହି ବିଜେପି ସଭ୍ୟ ଦେଶ ଓ ରାଜ୍ୟକୁ ଅପମାନିତ କରିଛନ୍ତି। ତାଙ୍କ ଦଳ କେନ୍ଦ୍ରରେ କ୍ଷମତାରେ ରହିଛି, ଯଦି ସବୁଜ ରଙ୍ଗ ପ୍ରତି ତାଙ୍କର ଏତେ ଘୃଣା, ତାହେଲେ ଆଇନ ଆଣି ସବୁଜ ରଙ୍ଗକୁ ବ୍ୟାନ୍ କରିଦେଉନାହାନ୍ତି। ବିଜେଡି ବି ଛାଡ଼ିଲାନି। ଗୃହ ଭିତରେ ଲାଲ ପଡ଼ିଥିବା ମୋହନଙ୍କ ଅବସ୍ଥା କହିଲେ ନ ସରେ। ବାହାରକୁ ଆସିବା ପରେ ପଚାରିଲା ବେଳକୁ
ରାଜ୍ୟ ସରକାରଙ୍କର କି ପ୍ରକାରର ଫାଇଭ-ଟିର ଯୋଜନା, ଇଏ ବଡ଼ ଆଶ୍ଚର୍ଯ୍ୟ ହେବା ପାଇଁ ପଡ଼େ। ପ୍ରଥମରେ ଫାଇଭ-ଟିରେ ସ୍କୁଲ ଗୁଡ଼ିକ ରୂପାନ୍ତରଣ ହେଲା ବେଳକୁ ଆପଣଙ୍କର ପିଙ୍କ କଲର୍ ଥିଲା, ଆଗରେ ଦେଇସାରିଥିଲେ, ଅଧାରୁ ଅଧିକ ସ୍କୁଲରେ ପିଙ୍କ କଲର୍ କରିଥିଲେ। ହଠାତ୍ କ'ଣ ହେଲା ତାଙ୍କର ଅସୁବିଧା ଯେ ପିଙ୍କ କଲର୍କୁ ତାକୁ ଲିଭେଇ ଦେଲେ ଏବଂ ତାପରେ ପୁଣି ଆଉଥରେ ଯେଉଁଟା ଆମେ ସବୁବେଳେ ଅଭିଯୋଗ କରି ଆସୁଛୁ, ଯେଉଁଟାକି ପାକିସ୍ତାନୀ ପତାକା କଲର୍ର, ଅର୍ଥାତ୍ ଯେଉଁ କଲର୍ଟା ମାରୁଛନ୍ତି ସେଟା ଗୋଟେ ମାନେ ଏଭଳି ଦେଇଛନ୍ତି। ବିଜୁ ଜନତା ଦଳ ତାର ଫାଇଭ-ଟି ନାଁରେ, ରୂପାନ୍ତରଣ ନାଁରେ ଯେଭଳି ଭାବରେ ସେ ଆପଣଙ୍କର କଲର୍ କଥାଟା ଆସିଛି, ସେଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା।
ଏଇଟା ଦ୍ୱିତୀୟ ଥର ବିଧାନସଭାରେ କହିଲେ ପାକିସ୍ତାନୀ ରଙ୍ଗ। ୟା ଦ୍ୱାରା କ'ଣ ଜାତୀୟ ପତାକାକୁ ଅବମାନନା କରାଯାଉନି? ସବୁଜ ରଙ୍ଗ ତ ଜାତୀୟ ପତାକାରେ ବି ଅଛି। ତାଙ୍କର ସରକାର ଅଛି ବିଜେପି ଦଳର, ସେ ପାର୍ଲାମେଣ୍ଟରେ ଗୋଟେ ଆଇନ କରିଦେଉନାହାନ୍ତି କେଉଁଠି ସବୁଜ ରଙ୍ଗ ଆଉ ବ୍ୟବହାର ହେଇପାରିବନି? ଅତଏବ ସେଇଟା କହିବା ଅପମାନ ସୂଚକ ଦେଶ ପାଇଁ, ରାଜ୍ୟ ପାଇଁ।
କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଗୃହରେ ସମର୍ଥନ କରିଛି ବିଜେଡି। ଲୋକସଭା ଭିତର ରଙ୍ଗ ବି ସବୁଜ ରଙ୍ଗ, ତାହେଲେ ବିଜେପି ଲୋକସଭାର ରଙ୍ଗ ବଦଳାଇ ଦେଉନାହିଁ କାହିଁକି? ଖୋଦ୍ ବିଜେପି ପତାକାରେ ବି ସବୁଜ ରଙ୍ଗ ଅଛି, ତାହେଲେ ବିଜେପି ପତାକାର ସେହି ଅଂଶତକ ବିଜେପି ସଭ୍ୟଙ୍କୁ ପାକିସ୍ତାନୀ ବୋଲି ଦେଖାଯାଉନି କି? ଏପରି ବାରମ୍ବାର କହି ନିଜେ ଅପମାନିତ ହୋଇ କ'ଣ ସୁଖ ପାଉଛନ୍ତି ବିଜେପି ନେତାମାନେ ବୋଲି ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ମତରେ ସବୁଜ ରଙ୍ଗ ହେଉଛି ସବୁଜିମାର ରଙ୍ଗ, ଏଥିରେ ଉର୍ଜା ରହିଛି। ବିଜେପି ସଦସ୍ୟ ଏପରି କହିବା ଅତ୍ୟନ୍ତ ଅପ୍ରାସଙ୍ଗିକ।
ନିଶ୍ଚିତ ଭାବରେ ଗ୍ରୀନ୍ କଲର୍ଟା ଆମର ସବୁଜିମା କଲର୍ ଏବଂ ତାହାର ବର୍ତ୍ତମାନ ଘଟଣା ସେଥିରେ ଆମର ଏନର୍ଜି ଅଛି, ସମସ୍ତ କଥା ଗୁଡ଼ିକ ଘଟଣା ଅଛି। ତେଣୁ ରଙ୍ଗକୁ ଧରିକିରି ନିର୍ଦ୍ଦିଷ୍ଟ ଭାବରେ ବିରୋଧ କହିବା ଏବଂ ତାକୁ ପାକିସ୍ତାନୀ ପତାକା ରଙ୍ଗ ବୋଲି କହିବା, ଏ କଥାର ଅତ୍ୟନ୍ତ ଅପ୍ରାସଙ୍ଗିକ କଥା। ଏହା ନିଶ୍ଚିତ ଭାବରେ ସେଥିପାଇଁ ଅନେକ ସଦସ୍ୟ ତାକୁ ନାପସନ୍ଦ କରିଛନ୍ତି ମଧ୍ୟ, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ତେଣୁ ସେ କଥାର ସେପରି ଭାବରେ କିଛି କଥା ନାହିଁ।
ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଫାଇଭ-ଟି ସ୍କୁଲର ରଙ୍ଗକୁ ପାକିସ୍ତାନୀ ରଙ୍ଗ କହିଥିଲେ। ଆଜି ବିଜେପି ସଦସ୍ୟଙ୍କ ଏପରି ଆଚରଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।